ମାସେ କି ବର୍ଷେ ନୁହେଁ, 12 ବର୍ଷ ହେଲା ସ୍ତ୍ରୀକୁ ତାଲା। ବାହାରକୁ ତ ଦୂରର କଥା, ଟଏଲେଟ ବି ଛାଡ଼ୁନଥିଲା ସ୍ୱାମୀ। ଘର ଭିତରେ ବାକ୍ସ ରଖିଥିଲେ ଟଏଲେଟ କରିବା ପାଇଁ। ଝରକା ପଟେ ଛୁଆଙ୍କୁ ଦେଉଥିଲେ ଖାଦ୍ୟ। ତୃତୀୟ ସ୍ତ୍ରୀକୁ ନିର୍ଯାତନାର ଲୋମଟାଙ୍କୁରା କାହାଣୀ। ଏଭଳି ଅମାନବୀୟ ଘଟଣା ବୋଧେ ଆପଣ କାନ ଉଠିବା ଦିନଠୁ ଶୁଣିନଥିବେ, ଯୋଉଠି ନିଜ ଘର ଭିତରେ ନିଜ ସ୍ତ୍ରୀକୁ ଦୀର୍ଘ 12 ବର୍ଷ ହେଲା ବନ୍ଦ କରି ରଖିଥିଲା ଜହ୍ଲାଦ ସ୍ୱାମୀ। ବାହାରକୁ ବାହାର କରାଇଦେବା ତ ଦୂରର କଥା, ବାଥରୁମକୁ ମଧ୍ୟ ଯିବା ପାଇଁ ଦେଉନଥିଲେ। କୋଠରୀ ଭିତରେ ଏକ ବାକ୍ସ ରଖି ସେଇଠି ଟଏଲେଟର ବ୍ୟବସ୍ଥା କରିଥିଲେ। ଏଭଳି ଏକ ଘଟଣା ନିକଟରେ ସାମ୍ନାକୁ ଆସିଛି କର୍ଣ୍ଣାଟକର ମୈସୁରରୁ। 30 ବର୍ଷିୟା ଏହି ମହିଳାଙ୍କ କାହାଣୀ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ସୂଚନା ଅନୁଯାୟୀ ସମ୍ପୃକ୍ତ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କର ତୃତୀୟ ପତ୍ନୀ ଥିଲେ। କୌଣସି କାରଣରୁ ନିଷ୍ଠୁର ସ୍ୱାମୀ ତାଙ୍କୁ ଘରୁ ବାହାରିବା ଉପରେ କଟକଣା ଲଗାଇଥିଲେ। ବ୍ୟକ୍ତି ଜଣକ କାମକୁ ବାହାରି ଯିବା ମାତ୍ରେ ଘରକୁ ଆଗରୁ ତାଲା ପକାଇ ଯାଉଥିଲେ। ଏପରିକି ପିଲାମାନେ ସ୍କୁଲରୁ ଫେରି ଆସିଲେ ବି ସେମାନେ ବାହାରେ ବାପାଙ୍କ ଆସିବା ଯାଏଁ ଅପେକ୍ଷା କରୁଥିଲେ ଏବଂ ସେ ଫେରିବା ପରେ ହିଁ ଘର ଭିତରେ ପ୍ରବେଶ କରୁଥିଲେ। ମହିଳାଙ୍କ କହିବା ଅନୁଯାୟୀ ସେ ଏକ ଝରକା ପଟେ ହିଁ ନିଜ ପିଲାଙ୍କୁ ଖାଦ୍ୟ ଦେଉଥିଲେ ଏବଂ ଟଏଲେଟ୍ ପାଇଁ ଘର ଭିତରେ ଥିବା ଏକ ବାକ୍ସକୁ ବ୍ୟବହାର କରୁଥିଲେ। ତେବେ ଖବର ମୁତାବକ ମହିଳା ଜଣଙ୍କ ଉଦ୍ଧାର ହେବା ପରେ ମଧ୍ୟ ନିଜ ସ୍ୱାମୀଙ୍କ ନାମରେ ମାମଲା ରୁଜୁ କରିବା ପାଇଁ ମନା କରିଦେଇଛନ୍ତି। ବର୍ତ୍ତମାନ ସେ ନିଜ ବାପା ମାଙ୍କ ସହିତ ରହୁଛନ୍ତି। Bureau report, Odisha Reporter.